ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆଜି ମୋର ସକାଳୁ ସବୁ କାମ ସରିଗଲାଣି। ତ ମୁଁ ଆଜି ଦିନସାରା ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବିନି, ହେଲେ ସନ୍ଧ୍ୟାରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ବନେଇକି ଦେଖେଇବି। ସେ ଜିନିଷଟା ବହୁତ ସହଜ। ତ ମୁଁ କେମିତି କରେ, ମୋ ପ୍ରୋସେସ୍ରେ ମୁଁ କରିବି, ଆପଣମାନଙ୍କୁ ଆପଣମାନେ ଦେଖିବେ। ତ ଯଦି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ସେ ଜିନିଷଟା କେମିତି ପ୍ରିପେୟାର କରୁଛି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ କ୍ଷୀର ବସେଇଛି। ତ ଆମର କ୍ଷୀରକୁ ଆମେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ନର୍ମାଲ୍ ପ୍ରତ୍ୟେକ ଦିନ ଯେଉଁ ଜାଗାରେ ମୁଁ କ୍ଷୀର ବସାଏ, ସେଇ ଜାଗାରେ କ୍ଷୀର ବସେଇଛି। ତାର ସାଇଜ୍ ଚାରିପଟ ସବୁ ଲାଗିଛି ଲହୁଣୀ। ତ ଏବେ କ୍ଷୀରଟାକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ହାଲକା ହାଲକା ତଳୁ ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀର ଉପରେ ହାଲକା ହାଲକା ରେଖା ପଡ଼ି ପଡ଼ି ଯାଉଛି। ଆପଣଙ୍କୁ କ୍ୟାମେରାରେ ଠିକ୍ସେ ଆସୁଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପରଫେକ୍ଟ ରେଖା ଟିକେ ଟିକେ ଆସୁଛି। ତାମାନେ ହାଲକା ହାଲକା ତଳୁ ଫୁଟି ଫୁଟି ଆସିଲାଣି। ତ ୟାକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି। ବହୁତ ଜୋରେ ଫୁଟିଲାଣି। ତ ଏବେ ଆମେ ଭିନେଗାର ୟା ଦେହରେ ଆଡ଼୍ କରିବା। ତ ଭିନେଗାର କିଛି ବି ଖଟା ଜିନିଷ ୟା ଦେହରେ ଆଡ଼୍ କଲେ ତ ଏଇଟା ଛେନା ଛିଡ଼ିଯିବ ଆମର। ଯେମିତିକି ଲେମ୍ବୁ, ଦହି କି ଭିନେଗାର କି ଅନ୍ୟ ଯାହା ବି କିଛି ଜିନିଷ, ଖଟା ଜିନିଷ ହଉ, ଆମେ ଆଡ଼୍ କରିବା। ଏବେ ମୁଁ କିନ୍ତୁ ଏଠି ଭିନେଗାର ଆଡ଼୍ କରିବି। ତ ମୁଁ ଏଠି ଅଳ୍ପ ଟିକିଏ ଭିନେଗାର ଆଡ଼୍ କରିବି। ଏବେ ମୁଁ ଭିନେଗାର ଆଡ଼୍ କରିଦେଲି। ଏବେ ଇଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା'ର କ୍ଷୀରଟା ଛିଣ୍ଡିବାକୁ ଆରମ୍ଭ କଲାଣି। ଏଠି ଦେଖନ୍ତୁ, ଛେନାଟା ପରଫେକ୍ଟ ପୁରା ଛିଣ୍ଡିଗଲାଣି। ହାଲକା ହାଲକା ଆଉ ଟିକେ ଟିକେ ଅଛି ମାତ୍ର। ତାକୁ ଆମେ ସାଇଡ଼ରୁ ଏମିତି ଚାମଚରେ ଏମିତି ସାଇଡ଼ରୁ ଟିକେ ଟିକେ ଘାଣ୍ଟି ଦେବା। ତ ତାପରେ ପରଫେକ୍ଟ ମାନେ ସେ ଗୋଟିଏ ଜାଗାକୁ ଆମର ଛେନାଟା ଗୋଟିଏ ଜାଗାକୁ ରହିଯିବ। ଦେଖନ୍ତୁ, ଏଠି ଦୁଇ ସାଇଡ଼ରେ ଫେଣ ବାହାରିବା ଆରମ୍ଭ କଲାଣି, ମାନେ ଛେନାଟା ପରଫେକ୍ଟ ଛିଣ୍ଡିଗଲାଣି। ତ ଏବେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ତ ବନ୍ଦ କରିସାରି ଆମର ଏଇ ଛେନାଟା ଆମର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେବ, ତାପରେ ଆମର ତାକୁ ପାଣିକୁ ବାହାର କରି ଛେନା ପ୍ରସ୍ତୁତ କରିବା।
ଏବେ ଆମର ଛେନା ମୁଁ ଯେଉଁ ତିଆରି କରିଥିଲି, ସେଇଟା ଥଣ୍ଡା ହେଇଯାଇଛି। ତ ମୁଁ ଏବେ ତାକୁ ଛାଙ୍କିକି ଛେନା ବାହାର କରିବି। ପାଣିଟାକୁ ଅଲଗା କରିଦେବି ଆଉ ଛେନାଟାକୁ ବାହାର କରିବି। ତ ଦେଖନ୍ତୁ, ୟା ପାଇଁ ମୁଁ ଗୋଟେ ବହୁତ ବଡ଼ ଷ୍ଟ୍ରେନର୍ ରଖିଛି। ତ ଏ ଷ୍ଟ୍ରେନର୍ରେ ମୁଁ ପାଣିଟାକୁ ଛାଙ୍କିଦେବି। ପାଣିଟା ତଳକୁ ପଳେଇଯିବ ଆଉ ଛେନାଟା ଏହା ଭିତରେ ରହିଯିବ। ଦେଖନ୍ତୁ, ମୁଁ କେମିତି ଛାଙ୍କୁଛି। ଛେନାକୁ ଏମିତି ପ୍ରୋସେସ୍ରେ ଆମର ପାଣିଟାକୁ ଛେନାଠୁ ଅଲଗା କରିଦେବେ। ଦେଖନ୍ତୁ, ଛେନା ଆମର ପୁରା ଅଲଗା ହେଇଯାଇଛି। ତ ଏବେ ମୋର ପାଣି ପୁରା ମୁଁ ଢାଳି ଦେଇଛି, ତ ପାଣିଟା ବି ତଳକୁ ପଳେଇଛି, ଆମର ଛେନାଟା ରହିଛି। ତ ୟାକୁ ଏମିତି ଭାବରେ 2 ମିନିଟ୍ ଛାଡ଼ିଦେବେ, କାହିଁକିନା ଏଇଟା ପରଫେକ୍ଟ ପାଣିଟା ଯିବା ଦରକାର, ନହେଲେ ଛେନାଟା ବେଶୀ ଦିନ ରହିବନି, ଖରାପ ହେଇଯିବ। ତ ତାକୁ ଆମେ 2 ମିନିଟ୍ ଛାଡ଼ିଦେବା। ତ ଏବେ ମୋର 2 ମିନିଟ୍ ହେଇଯାଇଛି। ମୁଁ ତାକୁ ଆଉ ଟିକେ ପାଣି ଯେଉଁ ଟିକେ ଟିକେ ରହିଯାଇଥିବ, ତାକୁ ଏମିତି ପାଣି ଯିବା ପାଇଁ ମୁଁ ଏମିତି ଚାମଚରେ ତାକୁ ଏମିତି ଚାପି ଚାପି ଦେବି। ଦେଖନ୍ତୁ, ତାର ପାଣି ବି ଆହୁରି ବାହାରୁଛି।
ଏମିତି ଚାପି ଚାପି ଦେବି। ଚାରିପଟରୁ ଏମିତି ଚାପି ଚାପି ଦେଲେ ତା'ର ପାଣି ଅଂଶଟା ଚାଲିଯିବ। ତ ୟା ଦେହରେ ଆମେ ଏବେ ଟିକେ ଥଣ୍ଡା ପାଣି ଆଡ଼୍ କରିବା ଛେନାଟା ଟାଇଟ୍ ନେବା ପାଇଁ। ତ ନର୍ମାଲି ଛେନାଟା ଆମର ଗରମ ଥିଲେ ସେଟା ନରମ ଥାଏ ନା, ତ ଏବେ ଆମେ ଥଣ୍ଡା ପାଣି ହାଲକା ଟିକେ ଆଡ଼୍ କରିନେବା। କରିଦେଲେ ସେ ଛେନା ଟିକେ ଟାଣ ହେଇଯିବ। ଏବେ ତାକୁ ଆମେ ଆଉ ଥରେ ଚାପିଦେବା, ପାଣିଟା ଭଲ ଭାବରେ ନିଗିଡ଼ି ଯିବ। ତ ଏବେ ଆମର ପାଣି ସବୁ ଯାଇସାରିଛି। ଆମେ ଏବେ ଏମିତି ଗୋଟେ ଶୁଖିଲା କଟନ୍ କପଡ଼ା ନେବା। ଏଥିରେ ପଲିଷ୍ଟର କପଡ଼ା ୟୁଜ୍ କରିବେନି, କାହିଁକିନା ପଲିଷ୍ଟର କପଡ଼ାରେ ଯାହା ବି ବାକି ଟିକେ ଟିକେ ହାଲକା ହାଲକା ଛେନା ଭିତରେ ମୁଁ ପାଣି ଆମର ଥଣ୍ଡା ପାଣି ଆଡ଼୍ କଲି, ତ ବାଇଚାନ୍ସ କାଳେ ଭିତରେ ଥଣ୍ଡା ପାଣି ଟିକେ ଥାଇପାରେ ଆମର ଛେନା ଭିତରେ। ତ ସେଥିପାଇଁ ଆମେ ଏମିତି କଟନ୍ କପଡ଼ା ଆଡ଼୍ ନେବା। ତ ଦେଖନ୍ତୁ, କଟନ୍ କପଡ଼ା ହେଲେ ବି ସେ ଜଣା ପଡ଼ିଯାଉଛି କି ଏଇ ଯେଉଁ ହୋଲ୍ ଗୁଡ଼ା ଟିକେ ଟିକେ ବି ଜଣା ପଡ଼ୁଛି। ତ ୟା ଦେହରେ ଆଉ ବାକି ଯାହା ବି ପାଣି ଥିବ ୟା ଦେହରେ ଚାଲିଯିବ। ତ ଆମେ ଏବେ ଏଇ ସଫା କପଡ଼ାକୁ ଗୋଟେ ସଫା ଥାଳିରେ ରଖିବା, ରଖିକି ତାକୁ ତା ଦେହରେ ଆଡ଼୍ କରିବା। ତାକୁ ଆଡ଼୍ କରି ଏମିତି ଚାରିପଟରୁ ତାକୁ ଧରି ଏମିତି ଧରିନେବା। ଧରି ନେଇ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଧରି ତାକୁ ଆମେ ଏମିତି ଭାବରେ ମୋଡ଼ିକି ବାକି ଯାହା ବି ପାଣି ଥିବ, ଏବେ ଦେଖନ୍ତୁ ଏପର୍ଯ୍ୟନ୍ତ ବି ଆମର ପାଣି ଅଛି। ତ ଛେନାରେ ବହୁତ ପାଣି ରହିଯାଇଥାଏ। ଯଦି ଛେନାରେ ନର୍ମାଲ୍ ପାଣି ରହିଲା ଆମର ଛେନାଟା ଖରାପ ହେଇଯିବ। ଦେଖନ୍ତୁ କେତେ ପାଣି ବାହାରୁଛି ଏପର୍ଯ୍ୟନ୍ତ ବି। ତ ଆମେ ଏବେ ଚାପିଦେବା ଭଲ ଭାବରେ। ଆହୁରି ବି ଅଲଗା ପାଣି ୟାର ଅଛି। ତ ଆମେ ଏମିତି ଭାବରେ ରଖିକି, ମୁଁ ନର୍ମାଲ୍ ଗୋଟେ ଆମର କାଠ ପଟା ରଖିଛି, ସେ କାଠ ପଟାରେ ଏମିତି ଚାପି ନେବା ତାକୁ। ବେଶୀ ଜୋରେ ପ୍ରେସ୍ କରିବେନି, କାହିଁକିନା ଛେନାଟା ଇଏ ଆମର ଖରାପ ହେଇଯିବ। ପୁରା ଏମିତି ଏମିତି ଆସ୍ତେ ଆସ୍ତେ ପ୍ରେସ୍ କରିବେ। ପ୍ରେସ୍ କଲେ ସେ ରାଉଣ୍ଡିଂ ଟାଇପ୍ର, ଏତେ ବଡ଼ ରାଉଣ୍ଡିଂ ଟାଇପ୍ର, ଏଇ ଷ୍ଟାଇଲ୍ର ରାଉଣ୍ଡିଂ ଟାଇପ୍ର ହେଇଯିବ। ତ ହେଇଗଲା ପରେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଏମିତି ରଖିକି କିଛି ସମୟ ହାଲକା 2 ମିନିଟ୍ ମାତ୍ର ଛାଡ଼ିଦେବା। ଏମିତି ରଖିକି ତାକୁ ଛାଡ଼ିଦେବା। ତ ଏବେ ମୋର 2 ମିନିଟ୍ ହେଇଗଲାଣି। ତ ତାକୁ ଆମେ ଏବେ କାଢ଼ିବା। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ତଳେ ପାଣି ରହିଛି। ଆମେ ଏବେ ତାକୁ କାଢ଼ିବା। ଏଇଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଆମର ଯେତେବେଳେ ମୁଁ ଛେନାଟାକୁ କରିସାରିକି ଆମର ଥଣ୍ଡା କରିବାକୁ ଛାଡ଼ିଲି, ତାପରେ ପାଣିଟା ଚିପୁଡ଼ିକି ନର୍ମାଲ୍ ଥଣ୍ଡା ପାଣି ଢାଳିଲି। ଥଣ୍ଡା ପାଣିଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ହେଉଛି ଆମର, ସେ ଛେନାର ପ୍ରତି ଦାନା ଗୁଡ଼ାକୁ ଆବଜର୍ଭ କରିନିଏ। ଆବଜର୍ଭ କରିନେଇକି ଆମର ତାକୁ ଭାଙ୍ଗିବାକୁ ଦିଏନି। ତ ଏମିତି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ରାଉଣ୍ଡିଂ ଟାଇପ୍ର ହେଇଯିବ। ଦେଖନ୍ତୁ, ସେ ପୁରା ରାଉଣ୍ଡିଂ ଟାଇପ୍ର ହେଇଯାଇଛି, ପାଣି ବି ବହୁତ ପଳେଇଛି। ମୁଁ ତାକୁ ଏବେ ଦେଖେଇ ଦେଉଛି ଆପଣଙ୍କୁ କେମିତି ସେ ଦେଖାଯାଉଛି। ରାଉଣ୍ଡିଂ ଟାଇପ୍ର ହେଇଗଲା। ମୁଁ ତ ହାଲକା କମ୍ ଛେନା କରିଛି ଆମର ଯେତିକି ଖାଇବା ପାଇଁ, ଆପଣ ଚାହିଁଲେ ଆପଣଙ୍କର ଅଧିକା ବି କରିପାରିବେ। ତ ନର୍ମାଲ୍ ଦେଖନ୍ତୁ, ଆମର ଦୋକାନରେ ଯେଉଁ ପନିର ବି ଆମର ଆସୁଛି, ତ ସେଥିରେ ଆମର କର୍ଣ୍ଣଫ୍ଲୋର୍ ଏସବୁ ମିଶାଉଛନ୍ତି, ଯେଉଁଟାକି ସେଟା ଆମେ ନର୍ମାଲ୍ ଛୁରୀରେ ତାକୁ କାଟି ଦେଇକି ହାଲକା ଆମର ତେଲରେ ଭାଜିଦେଲେ ସେଟା ସାଙ୍ଗେ ସାଙ୍ଗେ ଲାଲ ପଡ଼ିଯିବ ସେଟା। କିନ୍ତୁ ଏଇ ପନିରଟା ଆପଣ ବନେଇବେ ଯଦି, ଏଇଟା କିନ୍ତୁ ଲାଲ ପଡ଼ିବନି, ଟିକେ ଟାଇମ୍ ଲାଗିବ। କିନ୍ତୁ ଏଇଟା ହେଉଛି ପରଫେକ୍ଟ ପନିର। ନର୍ମାଲ୍ ଆମର ମୁଁ ଏଇଟା 1 ଲିଟର କ୍ଷୀରରେ ବନେଇଥିଲି। ତ 1 ଲିଟର କ୍ଷୀରରେ ନର୍ମାଲ୍ 200 ଗ୍ରାମ ପନିର ବାହାରେ। ତ ମୁଁ ଆମର ଯେତେବେଳେ ବି ମୁଁ ପନିର କରେ ଏମିତି ଘରୁ ଆମର ଓମଫେଡ଼ ହେଉ କି ନନ୍ଦିନୀ ହେଉ, ଯେଉଁ ପ୍ରକାର ବ୍ରାଣ୍ଡର ଆପଣ କ୍ଷୀର ନେଇକି ଆସିବେ, ତାକୁ ନର୍ମାଲ୍ ଏମିତି ଫୁଟେଇକି ଏମିତି କଲେ ତ ସିଏ ପରଫେକ୍ଟ ପନିର ବାହାରିବ। କିନ୍ତୁ ଦୋକାନରେ ଯେଉଁ ବି ପନିର ମିଳୁଛି ସେସବୁ ଦେହ ପାଇଁ ଆଦୌ ଭଲ ନୁହେଁ। ତ ଆପଣମାନେ ବି ଏଇ ଟାଇପ୍ର ପନିର ୟୁଜ୍ କରନ୍ତୁ, ପନିର କ୍ଷୀରରେ ବନେଇକି ତ ତାକୁ ଖାଆନ୍ତୁ। କ'ଣ ଟିକେ କେମିତି ଟେଷ୍ଟି ଲାଗିଲା ଆପଣ ମୋତେ କହିବେ। ତ ଏବେ ଆମେ ୟାକୁ ତ ଆମର ତ ହେଇଗଲାଣି, ଆମର ତ ପାଣି ତ ପୁରାପୁରି ଛାଡ଼ି ଯାଇଛି। ତ ୟାକୁ ଆମେ ନେଇକି କିଛି ସମୟ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲେ ଇଏ ଟାଣ ହେଇଯିବ। ଟାଣ ହେଇଗଲା ପରେ ତାକୁ ଆପଣ ନର୍ମାଲ ଛୁରୀରେ ମୁଁ ଆପଣଙ୍କୁ ଗୋଟେ ପିସ୍, ଏବେ ବି ମୁଁ ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି, ତ କେମିତି ସେ ଦେଖାଯାଉଛି ଦେଖନ୍ତୁ। ନର୍ମାଲ ଆପଣ ଜିଗଜାଗ ଛୁରୀ ୟୁଜ୍ କରିବେନି, ଏମିତି ହେଲା ପାଲିଶ ଛୁରୀ ୟୁଜ୍ କରିବେ, କାହିଁକିନା ଜିଗଜାଗ ଛୁରୀ ହେଲେ ତାର ଦାନା ଗୁଡ଼ା ସବୁ ଏପଟ ସେପଟ ହେଇଯିବ ଆଉ ଆପଣଙ୍କୁ ଛାଣିଲା ବେଳେ ପ୍ରୋବ୍ଲେମ୍ ହେବ। କିନ୍ତୁ ଏମିତି ଜିଗଜାଗ ଛୁରୀରେ ମୁଁ ଆପଣଙ୍କୁ ନର୍ମାଲ ଟିକେ କାଟିକି, ରିସେଣ୍ଟ ବନେଇଲି ମୁଁ ତ, କିନ୍ତୁ କାଟିକି ଦେଖାଉଛି ଆପଣଙ୍କୁ କେମିତି କାଟିକି ହେଉଛି। ନର୍ମାଲ ଯେମିତି ଆପଣ ଦୋକାନରୁ ଆଣନ୍ତି ପନିର, ସେମିତି ହେବ। ଏବେ ଦେଖନ୍ତୁ, ପରଫେକ୍ଟ କ୍ଷୀରରୁ, ଆମର ଦେଶୀ କ୍ଷୀରରୁ ଏ ପନିର ବାହାରିଛି। ତ ଏବେ ଏଇଟା ରହିନି ଆମର ଫ୍ରିଜରେ। ଫ୍ରିଜରେ ରହିଗଲେ ଏଇସବୁ ଏଇ ଯେଉଁ ଦାନା ଗୁଡ଼ା ସବୁ ବାହାରୁଛି, ଇଏ ବି ବାହାରିବନି। ଯେମିତି ଆପଣ ଦୋକାନରୁ ଆଣିକି କାଟିକି ପରଫେକ୍ଟଲି କରୁଛନ୍ତି, ସେମିତି ହିଁ ବାହାରିବ। ଦେଖନ୍ତୁ, ତ ଏବେ ଆମେ ତାକୁ ଫ୍ରିଜରରେ ରଖିଦେବା। ତ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି।